ଆମେ ଦି ଜଣ ରେଡ଼ି ହେଇଯାଇଛୁ। ଏବେ ଆମେ ଯିବୁ ବୁଲିବାକୁ। ଆଉ କେଉଁଠି ବୁଲିବାକୁ ଯାଉଛୁ ସେ
ଡଟ୍ ଫେଷ୍ଟ।
ଚାଲ ବୁଲିବାକୁ ଯିବା। ବାଟ ସାରା କ'ଣ ମଜାମସ୍ତି କଲୁ ଆପଣମାନଙ୍କୁ ଦେଖେଇବୁ।
ମୁଁ ମୋ ଫୋନ୍ ବି ନେଇକି ଯାଇ। ମା, ତୁ ଏମିତି କରିବୁ, ମତେ ଠେଲି ଦେ।
ଦେଖ, ଇଏ ଗୋଟେ ଛୁଆ କ'ଣ କରୁଛି।
ଗେମ୍, इसे बोलते गेम। ଟିକେ।
ଦେଖ କେତେ ଟ୍ରାଫିକ୍ ଜାମ୍। ଦେଖ, ମେଳା ଆଜି ଲାଷ୍ଟ ଅଛି ବୋଲି ଫେଷ୍ଟର। ଦେଖ କେତେ traffic jam. Wow, trophy!
Plastic trophy.
Plastic trophy ଏଇ ନେଇ ଏଠି କ'ଣ ରିଏଲ୍ ଟ୍ରଫି ଥୋଇଥାନ୍ତେ ନା କ'ଣ?
ଲାଇଭ୍ ଲାଗୁଛି।
ୱାଓ!
Oh my God, so ସୁନ୍ଦର।
ଦେଖ କେତେ ସୁନ୍ଦର ସେ ସଜା ହେଇଛି ଆମ ଭୁବନେଶ୍ୱର।
ସିଧାଟା ଦେଖା, ସିଧାଟା ଦେଖା।
ଆପଣ ମେନ୍ ଗେଟ୍ଟା ତାର।
ୱାଓ, ଦେଖ ଆମେ ଆସିକି ପହଞ୍ଚି ଗଲୁଣି।
ସେ ମାରିଦବ।
ଏଇଟା
ଜଲ୍ଦି ସେ କୋଉଠି ଗୋଟେ ୱେପନ୍ କି ମାରିଦବ।
ଏଇଟା ହେଲା ଆମ ଗେଟ୍।
ତା ଭିତରୁ
Shit, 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 shit. ମୁଣ୍ଡ ପିଟି ଦେ।
ଏଇପଟ ଏରିଆଟା ବି ମାନେ କଣ କହିଲ, ଗାଡି ବନ୍ଦ କରିଦବା କଥା।
ବହୁତ ସୁନ୍ଦର ସେ ସଜେଇଛନ୍ତି ନାଇଁ? ନବୀନ ପଟ୍ଟନାୟକର ବାହାଘର ଆଉ କ'ଣ।
ଏମିତି ଜଲ୍ଦି କହିଲେ ଯେ।
ୱାଓ, କେତେ ସୁନ୍ଦର ହେଇଛି। ଭାବିଲି ମଝିରେ ଗାଡ଼ି ରଖିଦେଇ ଫଟୋ ନବୁ।
ଉଠେଇବୁ କି ରଖିବି?
ଏଠି ମଝିରେ କିଏ ଆସିବ ପାଟି କରିବ ଆମକୁ।
କିଏ ବାଟି କରିବ ଭଲ?
ଆସିକି ବାଡେଇ ପକେଇଲେ କିଏ ପାଟି କରି ଛାଡ଼ିଯିବ ସିଧା।
କିଏ ବାଡେଇବ?
ଆପଣ ଯେମିତି କହୁଛନ୍ତି ନବୀନ ପଟ୍ଟନାୟକ ମୋ ଜେଜ ତ।
ହଁ, ମାମୁଁ ମାନେ ବି ଛିଡ଼ା ହେଇଛନ୍ତି ଆମର।
ଚାଲି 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 ଚାଲି, ପଳେଇ ଚାଲ, ପଳେଇ ଚାଲ, ଯେତେ ଆଗକୁ ଯାଉଛୁ ତୁ। ତାପରେ କହିବୁ ମୁଁ ଯାଇପାରିବିନି ଚାଲି।
ଦିଦି, ମୋ ବ୍ଲଗ ଚାଲିଛି ବୋଧେ।
ଆର ବ୍ଲଗ ଚାଲିଛି।
ନାଇଁ, ଏଇଠୁ ଆଉ ଛାଡ଼ିବେନି, ଏଇଠୁ ଆଉ ଛାଡ଼ିବେନି ଆମକୁ।
ତାପରେ ସେ କହିଲା ପୁଣି
ଏଇଠି ପାର୍କିଂ ଦେଇପାରିବିନି ଆମେ?
ଏଠି କୋଉଠି ପାର୍କିଂ ଦେବୁ? ଏପଟେ ପାର୍କିଂ ଏରିଆ ତ ଦେଖାଯାଉଛି।
ଖାଲି ଏଇ ପୋଲିସ ବାଲା ଦେବେ।
ଆଉ
ଏ ସ୍ତ୍ରୀ ଲୋକଟା ବୁଝିବ, ଚାଲୁନୁ ମୁଁ କହିଦେବି ତାକୁ।
ପାଗଳ ନା କ'ଣ? ଦେଖିଲୁ ଦେଖିଲୁ, ସେଠି ଦେଖିଲୁ କେମିତି ଗାଡ଼ି ଇଏ କରୁଛି। ରୁଲ ରୁଲ ନା, ସେ ଛାଡ଼ିବ କୋଉଠି?
ଏଠି ଏଇଠିକୁ
ଦେଖ, ଆମେ ଆସି ପହଞ୍ଚି ଗଲୁଣି। ଆମେ ଖାଲି ଗାଡ଼ି ପାର୍କିଂ କରିକି ତାପରେ ଯିବୁ ବୁଲିବାକୁ। I am so excited. You?
So excited. ଲାଗୁଛି ଆମେ ଏୟାରପୋର୍ଟରୁ ବାହାରେ ଅଛୁ ନା? ଏୟାରପୋର୍ଟଟା ସଜାଇଛି।
ହଁ ହୋ, ମୁଁ କ୍ଲିୟର ହଉନି। ହଁ, ସେ କ୍ଲିୟର ହେଲା। ଦେଖ ଏ ଭାଇ, ଦିଦି, ଗୁଗଲ। ହ୍ୟାଲୋ।
ଡଟ୍ ଫେଷ୍ଟକୁ ଏଣ୍ଟ୍ରି କରୁଛୁ ଆମେ, ଏବେ ଯାଇନୁ, ବାହାର ଅଛୁ ଆମେ।
ହଁ, ଦେଖ ଆମେ କୋଉଠି ଅଛୁ।
ଓ ମାଇ ଗଡ୍!
ଗଡ୍, ଦେଖ, ଫୁଲ ଭ୍ୟୁଟା ଦେଖିନିଅ।
ଦୟାକରି ଧ୍ୟାନ ଦିଅନ୍ତୁ।
ଡଟ୍ ଫେଷ୍ଟ।
ନ୍ୟାସନାଲ ଫୁଡ୍ ଷ୍ଟଲର ଡାହାଣ ପାର୍ଶ୍ୱ ରାସ୍ତା ବ୍ୟବହାର କରନ୍ତୁ। ଧନ୍ୟବାଦ। May I have your attention, please? Do not spit here and there.
ବୁଲୁର।
Do not throw any waste in the basin. Please keep the basin clean for the next user and throw your plates and cups in the designated dustbin. Be aware of the pickpocket.
ଓ ମାଇ ଗଡ୍! ଆରେ, ଭିଡିଓ କଣ କରୁଛୁ? ପାଖରେ ଫୋନ ଲଗା।
ଦେଖ, ଆମେ ଆସିକି ଫେଷ୍ଟରେ ପହଞ୍ଚି ଯାଇଛୁ। ଆଉ ଆମେ ଏବେ ବସିଛୁ ଚେୟାରରେ, କାହିଁକିନା ଏଠି ସିଟ୍ ମିଳିବା ବହୁତ ତକଲିଫ। ସେଥିପାଇଁ ଆମେ ଆଗ ସିଟ୍ ନେଇକି ରିଜର୍ଭ କରିକି ବସିଯାଇଛୁ। ଆଉ ଦେଖ, ଆମର ଆସିଯାଇଛି ମୁଢ଼ି, ତାର ମଟନ। ସେ ମଟନ ଖାଏ, ମୁଁ ମଟନ ଖାଏନି। ମୋର ଚିକେନ ଆସିଯାଇଛି। ଦେଖ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ମଟନ ଆଉ ଚିକେନ ମାନେ ସେମ୍ ଦେଖାଯାଉଛି।
ହଁ, ଆମର ମଟନ ଚିକେନ ଜଣ ସେମ୍ ଦେଖାଯାଉଛି। ଆମେ ଟେଷ୍ଟ କରି କହିବୁ ଆଜି କେମିତି ଲାଗୁଛି। ଆମେ ସେଇଠୁ ଆଣିଲୁ ଗରମ ଗରମ, 18 ନମ୍ବର ଇଏରୁ ଆଣିଛୁ ଆମେ।
ମୁଁ ଟିକେ ଟେଷ୍ଟ କରି ଦେଖୁଛି ଭଲ ଲାଗୁଛି ନା ନାଇଁ।
ଆପଣମାନେ ହଁ, ଟିକେ ଟେଷ୍ଟ କଲୁ।
ମସ୍ତ ହେଇଛି। ତୁ ଚିକେନ ଟେଷ୍ଟ କରି ଦେଖ।
ଝୋଳ ତ ବହୁତ ଟେଷ୍ଟି ଲାଗୁଛି। ଆମେ ମୁଢ଼ି ସାଙ୍ଗରେ କହିବୁ ରିଭ୍ୟୁ କେମିତି ହେଇଛି।
ମୁଢ଼ି ବି ଟେଷ୍ଟି।
ଚାଲ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ମୁଁ ବହୁତ ଏକ୍ସାଇଟେଡ୍।
ମୁଢ଼ି ଚିକେନ ମଟନ ମିକ୍ସ ମ୍ୟାକ୍ସ କରି କେମିତି ଲାଗୁଛି?
ତୋର ଆଉ ଗୋଟେ ମୁଢି ନେଇ ଆସିବି କି?
ନାଇଁ।
ଆମେ ଖାଇବା ଷ୍ଟାର୍ଟ କରିଦେଲୁଣି। ହଁ, ଏଇଠି ଅଛନ୍ତି।
ନାଇଁ, ଅଛନ୍ତି।
ମୁଁ ଖାଇଦଉଛି, ତାପରେ ମୁଁ କହୁଛି ଟେଷ୍ଟଟା କେମିତି ଅଛି।
ବହୁତ ହି ଟେଷ୍ଟି ହେଇଛି। ଓନ୍ଲି 150, ଓନ୍ଲି 150ରେ। ଆଉ ବହୁତ ହି ଟେଷ୍ଟି ହେଇଛି, ପୁରା ଘର ଚିକେନ ଭଳି ହେଇଛି ପୁରା। ଆଉ ଏଇଟା
ଏଇଟା ମଟନ୍, ଏଇଟା ଚିକେନ।
ମୋତେ ତ ପୁରା ମୋ ମମିର ହାତ ରନ୍ଧା ଭଳି ଲାଗିଲା। ମୋ ମମି ଯେମିତି ରୋଷେଇ କରେ, ବହୁତ ହି ଟେଷ୍ଟି ହେଇଛି।
ଆଉ ୟା ମମିର ମୁଁ ହାତ ଖାଇବା ଜାଣିଛି ଆଉ ବହୁତ ଟେଷ୍ଟି ସେ ବନାନ୍ତି।
ଆପଣମାନେ ବି ଟିକେ ଟିକେ ଖାଇ ନିଅନ୍ତୁ ଯେଉଁମାନେ ଆସିପାରିଲେନି।
ମଟନଟା ବି ଖାଇଦିଅ, ଚିକେନ ଖାଇଦେଲ। ୟମି। ମତେ ଅଧା ଦେବେ। ଦେଖ, ଇଏ ଚିକେନ ଖାଉଛି। ମୋର ସରିଗଲାଣି। ଏବେ ଖାଇସାରିଲା ପରେ ଆମେ ଆଇସ୍କ୍ରିମ ଖାଇବୁ ଚକୋଲେଟ ବାଲା। ତୁ କୋଉ ଆଇସ୍କ୍ରିମ ଖାଇବୁ?
ମୁଁ vanilla.
I am chocolate lover. ଯିଏ ଯିଏ ଚକୋଲେଟ ଲଭର ଭଲ ପାଉଛ, ସିଏ ଗୋଟେ ବ୍ରାଉନ କଲର ହାର୍ଟ ଦବ। ଯିଏ ଭ୍ୟାନିଲା ଭଲ ପାଉଛ, ହ୍ୱାଇଟ୍ କଲର ହାର୍ଟ ଦବ। ଆଉ ଯିଏ BTS ଭଲ ପାଉଛ, ତାକୁ ପର୍ପଲ ହାର୍ଟ ଦେଇଦିଅ ଗାଇସ୍, ପ୍ଲିଜ।
ତାକୁ ବ୍ରୋକେନ୍ ହାର୍ଟ ଦିଅ ଯେଉଁମାନେ BTS କୁ ଲଭ୍ କରୁଛ। I hate BTS.
ନା, ଯିଏ BTS କୁ ଲଭ୍ କରୁଛ, ସିଏ ପର୍ପଲ ହାର୍ଟ ଦେଇଦବ ମୋ ପାଇଁ ପ୍ଲିଜ। ଆଉ ଯିଏ ହେଟ୍ କରନ୍ତି ଆଉ ଲଭ୍ କରନ୍ତି, ମୁଁ ଜାଣିନି ଯିଏ ହେଟ୍ କରନ୍ତି, କିନ୍ତୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିଦବ ଆଉ ବେଲ୍ ଆଇକନ୍ ଅନ୍ କରିଦବ, କାହିଁକି ନୋଟିଫିକେସନ ମିଳିଯିବ।
ଗୋଟେ
ପରବର୍ତ୍ତୀ ବ୍ୟବହାରକାରୀ ସଫା ରଖନ୍ତୁ।
140 ନା?
ନିଜର ପ୍ଲେଟ୍
ଦେଖ, ଆମେ ଏବେ ଚକୋଲେଟ୍ ଆଇସ୍କ୍ରିମ୍ ନେବାକୁ ଆସିଛୁ।
ପକେଟ୍ ମାର ପ୍ରତି ସାବଧାନ ରୁହନ୍ତୁ।
ଆରେ ଆରେ,
ଦୟାକରି ନିଜ ଜିନିଷପତ୍ର ଦୟାକରି ନିକଟବର୍ତ୍ତୀ ଫ୍ଲି ମାର୍କେଟକୁ ଭିଜିଟ୍ କରନ୍ତୁ।
ମତେ କପ୍ କୋନରେ ଦିଅ।
ଫ୍ଲି ମାର୍କେଟକୁ ଭିଜିଟ୍ କରିବା ପାଇଁ international food stall and throw your plates and cups in the designated dustbin.
ମାମା ପାଇଁ ବି ନେବା।
Be aware of pickpockets.
ଆଉ ମାମା ପାଇଁ vanilla ନା?
Please take care of your belongings. In addition to that, you can visit to the nearest.
Sorry guys, ଆମେ ଆଇସ୍କ୍ରିମ ବ୍ଲଗ ବନେଇ ପାରିଲୁ।
ଆମେ ଆଇସ୍କ୍ରିମ୍ ଖା
ଏଇଠି ମୋ ଆଇସ୍କ୍ରିମ ଦେଖ।
ଆମେ ଆଇସ୍କ୍ରିମ୍ ଖାଇଲା ବେଳେ ବ୍ଲଗଟା ବନେଇ ପାରିଲୁନି।
ଆମେ ଭୁଲି ଯାଇଥିଲୁ।
ୟେସ୍,
ମୁଁ ମୋ କଲରେ ଥିଲି ଆଉ ତାକୁ ଦେଖ।
ନାଇଁ, ଭୁଲି ଯାଇଥିଲୁ ନାଇଁ ନୁହଁ, ମାନେ ଏତେ ୟମି ଥିଲା ଆଇସ୍କ୍ରିମ୍ ଯେ ଆମେ ଖାଇବା ଚକରେ ବ୍ଲଗ ବନେଇବାକୁ ଭୁଲି ଯାଇଥିଲୁ। ତ ଲାଷ୍ଟକୁ ଅଛି।
ଆଉ ମୁଁ ମୋ ଫୋନ କଲରେ ଥିଲି ତ।
ଚିକେନ।
ଏଟା ହେଲା କ୍ୱାକ୍ୱା ଚିକେନ।
ଆଉ ଏଇଟା ହେଲା କସ୍ତୁରୀ ଚିକେନ।
ଓହୋ, ଏଇଟା କ୍ୱାକ୍ୱା ଚିକେନ, ଏଟା ହେଲା କସ୍ତୁରୀ ଚିକେନ।
ଏଇଟା ହେଲା ମଟନ ପତ୍ରପୋଡ଼ା।
ମଟନ।
ପତ୍ରପୋଡ଼ା।
ମଟନ ପତ୍ରପୋଡ଼ା ମ୍ୟାଡାମ ଖାଉଛନ୍ତି। ଦେଖ, ଆମର ଆଉ ଖାଇବା ପଳେଇ ଆସିଲା। ଏଇଟା କଣଟା?
ଏଇଟା କ୍ରିସ୍ପି ଚିକେନ ମୋମୋ, ସେଇଟା ହେଲା ବାଲି ପ୍ରନ୍।
ଏଇଟା ହେଲା କ୍ରିସ୍ପି ଚିକେନ ମୋମୋ, ଏଇଟା ହେଲା ବାଲି ପ୍ରନ୍, ଯୋଉଟାକି ମୁଁ ଖାଏ ହିଁ ନାହିଁ। ଏଇଟା ଗୁଲୁ ଖାଇବ, ଆଉ ଏଇଟା ମୋର ୟମି। ମୁଁ ଟିକେ କ୍ରିସ୍ପି ଚିକେନ ମୋମୋଟା ଟେଷ୍ଟ କରୁଛି କେମିତି ହେଇଛି। ଏଇଟା ମୁଁ ବୋଧେ କେବେ ବି ଖାଇନି।
ୟମି।
ବହୁତ ଯଦି ଟିକେ ଚିଲି ସସ୍ ପଡ଼ିଥାନ୍ତା, ଆଉ ଟିକେ ବେଶୀ ୟମି ଲାଗିଥାନ୍ତା।
ଚିଲି ସସ୍ ଦଉଥିଲେ, ଭାଇ ମନା କଲେ, କହିଲେ ସେମାନେ ଖାଇପାରିବେନି।
ସତରେ।
ମୁଁ ଆଉ ଖାଇବିନି।
ପୁରା ନା ଚିଲି ସସ୍ ତ ଆଣିଥାନ୍ତ।
ଭାଇ କହିଲେ ବା ସେମାନେ ଖାଇପାରିବେନି। ହୁଁ, ଆଉ କଣ ଖାଇବୁ କହ, ମୁଁ ଫୋନ କରି ଭାଇଙ୍କୁ କହିବି।
ଆଉ କ'ଣ ଖାଇବା? ଆଉ କ'ଣ ନୂଆ ନୂଆ ପଡ଼ିଛି? ଆଉ କିଛି ନୂଆ ପଡ଼ିନି ନାଇଁ? ଏଇଟା କ'ଣ?
କୋକୋନଟ୍ ପୁଡିଂ, ଏଇଟା ପ୍ରନ୍ ପକୋଡ଼ା।
ଦେଖ, ପ୍ରନ୍ ପକୋଡ଼ା। ଟେଷ୍ଟ କଲୁ?
ଦୟାକରି ଧ୍ୟାନ ଦିଅନ୍ତୁ।
ଟେଷ୍ଟ କରେ।
ଆପଣ ପକେଟ ମାର, ମୋବାଇଲ ଚୋରଙ୍କ ପ୍ରତି ସତର୍କ ରୁହନ୍ତୁ।
କେମିତି ହେଇଛି ଟେଷ୍ଟ? ମସ୍ତ।
ସେ ପ୍ରନ୍ ଖାଏନି।
Use plastic products. The authorities have decided to use biodegradable materials for serving
ଏଇଟା ମୁଁ first time ପାଇଁ ଟ୍ରାଏ କଲି ଆଉ ବହୁତ ହି ଜ୍ୟାଦା ଟେଷ୍ଟି ହେଇଛି।
ମତେ ଗୋଟେ ଦେ ନା।
purpose in the Dot Fest event.
ବହୁତ ହି ଜ୍ୟାଦା tasty.
Enjoy cuisines from 16 participating countries in the World Cup Hockey and delicacies from 24 states of India. ଅଳିଆ ଆବର୍ଜନା ବେସିନରେ ପକାନ୍ତୁ ନାହିଁ।
ଦେଖନ୍ତୁ କେତେ ସାରା ଷ୍ଟଲ୍ ଲାଗିଛି।
ପରବର୍ତ୍ତୀ ବ୍ୟବହାରକାରୀଙ୍କ ପାଇଁ ଦୟାକରି ବେସିନକୁ ସଫା ରଖନ୍ତୁ। ନିଜର ପ୍ଲେଟ୍ ଓ କପ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ଡଷ୍ଟବିନରେ ପକାନ୍ତୁ। ପକେଟ୍ ମାର ପ୍ରତି ସାବଧାନ ରୁହନ୍ତୁ। ଦୟାକରି ନିଜ ଜିନିଷପତ୍ର ନିଜ ଦାୟିତ୍ୱରେ ରଖନ୍ତୁ। ଜନସାଧାରଣଙ୍କୁ ସୂଚାଇ ଦିଆଯାଉଅଛି ଯେ ଦୟାକରି ନିକଟବର୍ତ୍ତୀ ଫ୍ଲି ମାର୍କେଟକୁ ଭିଜିଟ୍ କରନ୍ତୁ।
ହ୍ୟାଲୋ, ଆମେ ଏବେ ବାହାରି ଯାଉଛୁ। ବହୁତ ଭିଡ଼, ଦେଖ କେତେ ଭିଡ଼ ହେଇଗଲାଣି। ଆମେ ସେଥିପାଇଁ ଜଲ୍ଦି ପଳେଇ ଆସିଥିଲୁ 5:30 ବେଳୁ। ଭାଇ ଖାଆନ୍ତି? ପାର୍କିଂ ଏରିଆ ପୁରା ଫୁଲ୍ ହେଇଯାଇଛି ପୁରା। ଆମେ ଏବେ ବାହାରି ଗଲୁ, ଘରକୁ ପଳେଇବା। ହେଇଗଲାଣି 7:55। ଦେଖ, ଏଇଠୁ ଆମର ଷ୍ଟାଡ଼ିୟମ୍ ଦେଖାଯାଉଛି। ଆମେ ଏବେ NH ଉପରେ ଚାଲିଛୁ। ଦେଖ କେତେ ଲାଇଟ୍, ଲାଇଟ୍, ଲାଇଟ୍। ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ଡଟ୍ ଫେଷ୍ଟ ମୁଁ ଆଜି ବୁଲିଲି, ମୋତେ ବହୁତ ହି ଜ୍ୟାଦା ମଜା ଆସିଲା ଆଉ ଖାଇବା ବି ବହୁତ ବହୁତ ଟେଷ୍ଟି ଥିଲା ଆଉ ପ୍ରାଇସ୍ ହିସାବରେ ଥିଲା, ଏତେ ବି ପ୍ରାଇସ୍ ନଥିଲା। ଆଉ ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ, ମଜା କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟସ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। Thank you for watching.